ଘନ ମୋହ ପଙ୍କେ ହୀନୋପି ଲୀନ ସ୍ତବ ପାଦ ପଦ୍ମେ ପାପୌଘ ବିଧ୍ୱଂସ ବିଧାନ ଦକ୍ଷା ତ୍ୱଂ କାଳୀ ତାରେ ତ୍ରିପୁରେ ପ୍ରସୀଦ, ତ୍ୱଂ କାଳୀ ତାରେ ତ୍ରିପୁରେ ପ୍ରସୀଦ। ଗଗନ ଗୁରୁଜୀଙ୍କ ବାଇ ଚଢ଼େଇର ବସାର ଆଜିର ଏ ଅଧ୍ୟାୟ, ଇଏ ହେଉଛି ପାପ ପୁଣ୍ୟର ଅଧ୍ୟାୟ, ଇଏ ହେଉଛି ଭଲ ମନ୍ଦର ଅଧ୍ୟାୟ, ଇଏ ହେଉଛି ଭଲ ଖରାପର ଅଧ୍ୟାୟ। ତେଣୁ ଜୀବନରେ ବଞ୍ଚିଛେ ମାନେ ଯଦି ନିଜର ଘର ସଂସାରକୁ ରକ୍ଷା କରିବାକୁ ଚାହୁଁଛେ, ତାହେଲେ ଭଲ ମନ୍ଦର ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଖାଲି ନୀତି ନିୟମ ଆଦବ କାଇଦାକୁ ଜାଣି ତାକୁ ଯଦି ପ୍ରୟୋଗ କରା ନଯାଏ, ତାହେଲେ କୌଣସି ଜୀବନ କେବେ ପରିପୂର୍ଣ୍ଣତା ଆସିବ ନାହିଁ କୌଣସି ଜୀବନରେ। ତେଣୁ ସେଇଥିପାଇଁ ଆଜି ମୋର ଛୋଟିଆ ଚେଷ୍ଟାଟିଏ ଆପଣମାନଙ୍କ ପାଇଁ କରିଛି ଯେ ଖାଲି ତ ଆମେ ପୋଷାକ ପିନ୍ଧି ବଞ୍ଚିନେ, ଖାଲି ତ କଥା ଶୁଣି ବଞ୍ଚିନେ, ତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଆଜି ଆଉ ଏକ ଭଲ ମନ୍ଦର ବିଚାରକୁ ନେଇ ଆଜି ଏକ ବାସ୍ତବ ଉପସ୍ଥାପନା ଆପଣମାନଙ୍କ ପାଇଁ। ଇଏ ଉପସ୍ଥାପନାଟା ଆରମ୍ଭ ହୋଇଛି ମହାଭାରତରୁ। ମହାଭାରତରେ ଆପଣମାନେ ସମସ୍ତେ ଜାଣନ୍ତି କୃଷ୍ଣ ଭଗବାନ ଆଉ ପାଞ୍ଚାଳୀ ବା ଦ୍ରୌପଦୀ, ଏ ଦୁଇ ଜଣଙ୍କର ସମ୍ପର୍କ କେତେ ମହତ। ପାଞ୍ଚାଳୀ ବା ଦ୍ରୌପଦୀ ଯାହାକୁ ଆପଣମାନେ କହନ୍ତି ମା ଦ୍ରୌପଦୀ, ମା ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କୁ ଯେ ପାଞ୍ଚ ଜଣଙ୍କୁ ପତି ରୂପରେ ବରଣ କରିବା ସପକ୍ଷରେ ନଥିଲେ, କୃଷ୍ଣ ଭଗବାନଙ୍କର ବୁଝେଇବା, କୃଷ୍ଣ ଭଗବାନଙ୍କର ସାହାରାରେ, କୃଷ୍ଣ ଭଗବାନଙ୍କ ସହାୟତାରେ ସେ ପାଞ୍ଚ ଜଣଙ୍କୁ ପତି ରୂପେ ବରଣ କରିନେଇଥିଲେ, ଏଟା ଆପଣମାନେ ଜାଣନ୍ତି। ଏ କଥାର ଯେତିକି ଗୁରୁତ୍ୱ ନାହିଁ, ଦିନେ କ'ଣ ହେଇଛି, ଇଏ ସେମାନଙ୍କର ସମ୍ପର୍କ ଏତେ ମଜବୁତ ଥିଲା, ଏତେ ଗଭୀର ଥିଲା, ଯୁଗ ଯୁଗକୁ ପାଞ୍ଚାଳୀ ଆଉ କୃଷ୍ଣ ଭଗବାନଙ୍କର ସମ୍ପର୍କ ଇଏ ଯୁଗେ ଯୁଗେ ରହିଛି, ରହିଥିବ ମଧ୍ୟ। ଏଇ ସମ୍ପର୍କ ଭିତରେ ଏକ ଅପୂର୍ବ କଥାଟିଏ ଦିନେ ଘଟିଥିଲା। ସେ କଥା ଥିଲା, ଦିନେ କୃଷ୍ଣ ଭଗବାନ, ମହାଭାରତ ଯୁଦ୍ଧ ଆରମ୍ଭ ହେଇନଥାଏ, ଦିନେ କୃଷ୍ଣ ଭଗବାନ କ'ଣ କରିଛନ୍ତି ନା, ଏମାନଙ୍କର ବିବାହ ପରର କଥା, ଯେ ଆସିଛନ୍ତି, ଯେ ତାକୁ ସଖୀ ରୂପରେ ଗ୍ରହଣ କରିଛନ୍ତି, ଯେ କୃଷ୍ଣ ଭଗବାନ ପାଞ୍ଚାଳୀଙ୍କି ବା ଦ୍ରୌପଦୀଙ୍କି ସଖୀ ରୂପରେ ନେଇଛନ୍ତି, ନିଜର ଭକ୍ତ ରୂପରେ ଗ୍ରହଣ କରିଛନ୍ତି, ନିଜର ହୃଦୟର ଭଉଣୀ ରୂପେ ଗ୍ରହଣ, ସବୁ ରୂପରେ ସେ ତାକୁ ଗ୍ରହଣ କରିନେଇଥିଲେ। ଦିନେ କ'ଣ ହେଇଛି, ଦିନେ ମନ ଖୁସିରେ କୃଷ୍ଣ ଭଗବାନ ଆସିଛନ୍ତି କାହାକୁ ନା ମା ଦ୍ରୌପଦୀଙ୍କ ପାଖକୁ ଏମିତି ଆସିଯାଇଛନ୍ତି। ପାଣ୍ଡବମାନେ ଘରେ ନାହାନ୍ତି, ମା କୁନ୍ତି ବି ଅଛନ୍ତି, ପାଣ୍ଡବମାନେ କୁଆଡ଼େ ଯାଇଛନ୍ତି ନ ଜଣେଇ ଆସିଛନ୍ତି। ଦି ଚାରି ଥର ଏମିତି ଘଟିଛି, ସବୁବେଳେ ବି ହେଇନି। ଯେତେବେଳେ ଆସିଛନ୍ତି ଜାଣିଶୁଣି କୃଷ୍ଣ ଭଗବାନ ଠିକ୍ କ'ଣ କରିଛନ୍ତି ନା, ଖରାବେଳର ବା ମଧ୍ୟାହ୍ନର ଭୋଜନ ସମୟ ଅତିବାହିତ ହେଲା ପରେ ଆସିଛନ୍ତି। ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ଏ ଦୁଇ ଜଣ ଯାକ ମାନେ ଗଦଗଦ ହେଇଯାଇଛନ୍ତି। ଯେଉଁ ଖୁସି, ମାନେ ଯେଉଁ ଖୁସିକି ଆପଣମାନେ ନା ବର୍ଣ୍ଣନା କରିପାରିବେ, ଯେ ଦୀର୍ଘ ଦିନ ହେଲା ଘରୁ ନିରୁଦ୍ଦିଷ୍ଟ ହେଇଯାଇଥିବା ପୁଅଟା ଯେତେବେଳେ ହଠାତ୍ ଆସି 15 ବର୍ଷ କି 20 ବର୍ଷ ପରେ ହଠାତ୍ ଘରେ ପହଞ୍ଚିଯାଏ, ଆଉ ସେ ମାଟା ଯେତେବେଳେ ସେ ହଜି ଯାଇଥିବା ପୁଅଟାକୁ ଯେତେବେଳେ ଦେଖିଦିଏ, ତା ବୁକୁରେ ତା ହୃଦୟରେ ଯେଉଁ ଆନନ୍ଦ, ଯେଉଁ ମାନେ କ'ଣ ହୁଏ ନା ଆନନ୍ଦର ଯେଉଁ ସୁଅ ସୃଷ୍ଟି ହୁଏ, ଯେଉଁ ତା ମନ ଯେଉଁ ପୁଲକିତ ହେଇଯାଏ, ସେ ତାକୁ କେହି କେବେ ମାପିପାରେ ନାହିଁ। ସିଏ ଏକ କ'ଣ କଲେ ଏକଦମ ସ୍ୱର୍ଗୀୟ ଭାବନା ସେଠି ସୃଷ୍ଟି ହେଇଯାଏ। ଇଏ କୃଷ୍ଣ ଭଗବାନଙ୍କର ଅଚାନକ ଆସିବା ଦେଖି କ'ଣ ହେଇଛି, ମା ଦ୍ରୌପଦୀ ଏବଂ ମା କୁନ୍ତି ଏ ଦୁଇ ଜଣଙ୍କ ହୃଦୟରେ ଏକ ମାନେ ଅଫୁରନ୍ତ ଆନନ୍ଦ, କି ସୁନ୍ଦର ଆନନ୍ଦ, ତାଙ୍କର ମନ ବ୍ୟାକୁଳିତ ହେଇଯାଇଛି, ମନ ଉଚ୍ଛନ୍ନ ହେଇଯାଇଛି, ଖୁସିରେ ଗଦଗଦ ହେଇଯାଇଛନ୍ତି, ଭାଷା ପାଇନାହାନ୍ତି। କ'ଣ ହେଇଛନ୍ତି ନା ପାଞ୍ଚାଳୀ ପ୍ରଣାମ କରିବାକୁ ମଧ୍ୟ ଭୁଲି ଯାଇଛନ୍ତି କୃଷ୍ଣ ଭଗବାନ, ଏତେ ଖୁସି ଚକିତ ହେଇଯାଇଛନ୍ତି। ଯେହେତୁ କିଏ ନା ମା କୁନ୍ତି ହେଉଛନ୍ତି କ'ଣ ନା ଘରର ଜଣେ ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକ, ଯେହେତୁ ସଂସାରର ଅନେକ ଅଭିଜ୍ଞତା ତାଙ୍କ ପାଖରେ, ସେ ସାଙ୍ଗେ ସାଙ୍ଗେ ପ୍ରକୃତିସ୍ଥ ହେଇଯାଇଛନ୍ତି, ଅର୍ଥାତ୍ ପୁଣି ନିଜ ଚିନ୍ତାକୁ ଫେରି ଆସିଛନ୍ତି। ମାନେ ଦ୍ରୌପଦୀ କହି ଠେଲି ଦେଇଛନ୍ତି। ଯେମିତି ଶାଶୁମାନେ ଘରେ କିଏ ଆସିଲେ ବୋହୂମାନଙ୍କୁ ଟିକେ ଇଙ୍ଗିତରେ ଠେଲି ଦିଅନ୍ତି, ସେମିତି ଇଏ ଘରର ମା ନା, ବୋହୂଟାକୁ ଘରର ଇଏ ଭୁଆ ଶୁଣି ତାକୁ ଠେଲି ଦେଇଛନ୍ତି। ଅର୍ଥାତ୍ ଏ କୃଷ୍ଣ ଭଗବାନ ଆସିଲେଣି ଯେ କ'ଣ ଟିକେ ବ୍ୟବସ୍ଥା କର, ଇଏ କରିଛନ୍ତି, ଇଏ ଘର କଳନାର କଥା। ମା ଦ୍ରୌପଦୀ ଚିନ୍ତା କରିଛନ୍ତି, ପ୍ରଣାମ ଟିକେ କରିଛନ୍ତି, ଘରକୁ ପାଛୋଟି ନେଇଛନ୍ତି, ଯାହା ଯେମିତି କରିବା କଥା ଘରର ବୋହୂ ହିସାବରେ ଶାଶୁ ଅଛନ୍ତି, ସବୁ କଥା କରିଛନ୍ତି। କଲା ପରେ ଅପୂର୍ବ କଥା, କୃଷ୍ଣ ଭଗବାନ ସଂସାରରେ ସମୁଦାୟ 2 ଜଣଙ୍କୁ ଖାଦ୍ୟ ମାଗିଛନ୍ତି। ଜଣେ ହେଉଛନ୍ତି ଭକ୍ତଶ୍ରେଷ୍ଠ ସୁଦାମା, ବନ୍ଧୁଶ୍ରେଷ୍ଠ ସୁଦାମା। ଜଣେ ଅନ୍ତରର ବା ଆଉ ତାଙ୍କୁ କୁହାଯାଏ ଯେ ଅନ୍ତରର ପ୍ରିୟତମ ମଣିଷ, ସିଏ ହେଉଛନ୍ତି ସୁଦାମା, ନୈଷ୍ଠିକ ବ୍ରାହ୍ମଣ, କୁଳନିଷ୍ଠ ବ୍ରାହ୍ମଣ, ସତ୍ୟନିଷ୍ଠ ବ୍ରାହ୍ମଣ ସୁଦାମା। ଆଉ ଜଣେ ହେଉଛନ୍ତି କିଏ ନା ଇଏ ପାଞ୍ଚାଳୀ, ଇଏ ଦ୍ରୌପଦୀ, ଅଗ୍ନି ସମ୍ଭୂତା ଏ ଦ୍ରୌପଦୀ। କୃଷ୍ଣ ଭଗବାନ ଜୀବନରେ 2 ଜଣଙ୍କୁ ତାଙ୍କ ଆଡ଼ୁ ଖାଦ୍ୟ ମାଗିକି ଖାଇଛନ୍ତି। ଆଜି କ'ଣ ହେଇଛି, ଅପୂର୍ବ କଥା ଘଟିଲା। ଯେତେବେଳେ ଖାଇକି ଆସିନାହାନ୍ତି, ବେଳ ଗଡ଼େଇକି ଆସିଛନ୍ତି, ଜାଣି ଶୁଣି ଆଜି କୃଷ୍ଣ ଭଗବାନ ମା କୁନ୍ତିକି ଅନେଇ କହିଛନ୍ତି, ମା ଭୋକ ତ ଲାଗିଲାଣି, କିଛି ଗଣ୍ଡେ ଖାଇବି। କହୁନାହାନ୍ତି ଖାଇବାକୁ ଦିଅ, କିଛି ଗଣ୍ଡେ ଖାଇବାକୁ ମନ ହେଉଛି। ସାଙ୍ଗେ ସାଙ୍ଗେ ଅନେଇ ଦେଇଛନ୍ତି କିଏ ନା କୁନ୍ତି ଅନେଇ ଦେଇଛନ୍ତି ଦ୍ରୌପଦୀଙ୍କୁ। ହଁ, ଦ୍ରୌପଦୀ କ'ଣ କରୁଛନ୍ତି, ଟିକେ ଆଗ ପଛ ହେଉଛନ୍ତି, ଆଗ ପଛ ହେଉଛନ୍ତି, କ'ଣ କରିବି କ'ଣ କରିବି କ'ଣ କରିବି, ଆଗ ପଛ ହେଉଛନ୍ତି। କିନ୍ତୁ ସେଇଠି ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ମାଗୁଛନ୍ତି ଯେ ନାଇଁ ନାଇଁ, ଯାହା ଅଛି ମୋତେ ଦିଅ, ମୋତେ ଡେରି କର ନା, କିଛି ନାହିଁ, ଯାହା ଅଛି ଦିଅ। କିନ୍ତୁ କୃଷ୍ଣ ଭଗବାନ କ'ଣ କରିଛନ୍ତି ନା ଯେତେ କହୁଛନ୍ତି ଯାହା ଅଛି ଦିଅ, ଇଏ ଦ୍ରୌପଦୀ ଆଉ ସେତେ ପଛ ଆଗ ପଛ ହେଉଛନ୍ତି। ଶେଷରେ ମୁହଁ ଖୋଲି କୃଷ୍ଣ ଭଗବାନ କହିଛନ୍ତି ଯେ କ'ଣ ହେଇଛି ପାଞ୍ଚାଳୀ ତମର, ମୁଁ ତୁମକୁ ଖାଇବାକୁ କଥା କହୁଛି, କ'ଣ ଅଛି ମୋତେ ଟିକେ ଦଉନ। କହିଲେ ପ୍ରଭୁ ଦେବି ଯେ। କହିଲେ ଆଗେ ମୋ ଦୁଃଖ ଟିକେ ଶୁଣିବ ନା? ନା ହଁ। କହିଲେ ଆଗେ ମୋତେ କୁହ ଯେ ମୁଁ ତମକୁ ଖାଇବାକୁ ନଦେଲେ ତମର ମନ କଷ୍ଟ ହେବ, ମୋତେ ପାପ ହେବ କି ମୋତେ ଅପରାଧ ହେବ, ଏ କଥା ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ, କିନ୍ତୁ ତମକୁ ସେ ଖାଇବାଟାକୁ ଦେଇ ମୁଁ ମୋ 5 ପତିଙ୍କର, ମୋର 5 ଜଣ ସ୍ୱାମୀଙ୍କର ଅମଙ୍ଗଳ କରିପାରିବିନି। ଆଉ ଏ ସଂସାରରେ ସିଏ ଯଦି ଅମଙ୍ଗଳ ହେଇଯିବ, ସିଏ ଯଦି ମରିଯିବେ, ତାହେଲେ କ'ଣ ହେବ, ଏ ସଂସାରର ପୁରୁଷ ସମାଜ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ। କହିଲେ ବାବା, କହିଲେ କ'ଣ ହେଇଛି, କ'ଣ ଏମିତି ହେଇଛି କଥା, କାହିଁକି ଏମିତି କହିଲ? ସେଇଠୁ ପାଞ୍ଚାଳୀ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। କହିଛନ୍ତି ଦେଖ, ଘରେ ମୋ ପାଖରେ ଖାଦ୍ୟ ଅଛି, ଘରେ ମୋ ପାଖରେ ଖାଦ୍ୟ ଅଛି, କିନ୍ତୁ ପ୍ରଭୁ ଏ ଖାଦ୍ୟ ମୁଁ ତମକୁ ଦେଇ, ସେ ଖାଦ୍ୟ ଅଇଁଠା ହେଇନି, ଛୁଆଁ ହେଇନି, ଅଛି ଖାଦ୍ୟ ଅଛି, ବଳିଛି ଅଛି, କିନ୍ତୁ ପ୍ରଭୁ ମୁଁ ତମକୁ ଦେଇପାରିବିନି ସକାଳର ଖାଦ୍ୟଟାକୁ। କହିଲେ କାହିଁ, କ'ଣ ଅସୁବିଧା ହେବ? କହିଲେ ମୁଁ ସକାଳର ଖାଦ୍ୟଟାକୁ ଦେଇ ଯଦି ତମକୁ ଦେଇଦେବି ଯେ କ'ଣ ହେବ, ତମ ପେଟ ପୁରି ଯାଇପାରେ, କିନ୍ତୁ ଧର୍ମ ଦୃଷ୍ଟିରୁ କ'ଣ ହେବ ନା ଏ ସଂସାର ଦୃଷ୍ଟିରୁ ମୁଁ ଯେଉଁ ପାପ କମେଇ ଯିବି, କ'ଣ ହେବ, ମୁଁ ବଞ୍ଚି ଥାଉ ଥାଉ ମୋ ମୁଣ୍ଡର ସିନ୍ଦୁର ଲିଭିଯିବ, ମୋର ହାତରେ ପିନ୍ଧିଥିବା ଏଇ ନାଲି ଶଙ୍ଖା ବି ଭାଙ୍ଗିଯିବ। ପ୍ରଭୁ ତମେ କ'ଣ ଚାହୁଁଛ ଯେ ତମ ଆଖି ଆଗରେ ତମର ଏ ପାଞ୍ଚାଳୀ ଯେ ମୁଣ୍ଡର ସିନ୍ଦୁର ହରେଇ ହାତରୁ ଶଙ୍ଖା ଭାଙ୍ଗି ବିଧବା ରୂପରେ ରହିବ? ପ୍ରଭୁ କ'ଣ ଏଇଆ ଚାହୁଁଛ? କହିଲେ ପାଞ୍ଚାଳୀ କ'ଣ ଏ କଥା କହିଛ? କହିଲେ ମା ସତୀ ଅନୁସୟା, ମା ସତୀ ଅନୁସୟା କ'ଣ ଏକଥା ମା ସୀତାଙ୍କୁ କହିଦେଇ ଯାଇଥିଲେ। ଆପଣ ତ ଜାଣନ୍ତି ପ୍ରଭୁ, ମା ସୀତା ଠାକୁରାଣୀ କ'ଣ କରିଛନ୍ତି ନା ବିବାହ ପୂର୍ବରୁ ଏବଂ ବିବାହ ପରେ ମଧ୍ୟ ଘରକଳନାର ସମସ୍ତ କାମ ଯାଇ ମହାସତୀ ଅନୁସୟାଙ୍କ ପାଖରେ ଶିଖିଥିଲେ। ଆପଣ ତ ପ୍ରଭୁ ଜାଣନ୍ତି, ଏ ସତୀ ଅନୁସୟା ମା ସୀତାଙ୍କୁ ଯାହା ଶିଖେଇଥିଲେ ମୁଁ ମଧ୍ୟ କିଛି ଜାଣିଛି। ଅର୍ଥାତ୍ ସକାଳେ ରାନ୍ଧିଥିବା ଏ ଖାଦ୍ୟକୁ ପ୍ରଭୁ ମୁଁ ଆପଣଙ୍କୁ ମଧ୍ୟାହ୍ନର ବେଳ ଗଡ଼ିଗଲା ପରେ ଦେଇପାରିବି ନାହିଁ। ବାଇ ଚଢ଼େଇ ମଧ୍ୟ ଇଏ ଦେଲେ ନାହିଁ ଆଜ୍ଞା। କାହିଁକି ଦେଲେନି ଆଉ କ'ଣ ଅପରାଧ ହେବ, ମୁଁ ଖାଲି ବାଇ ଚଢ଼େଇ କଥା କହିଦେଇ ଆପଣଙ୍କୁ ଦେଇଦେବି। ଏବଂ ଏ କଥା ଶୁଣି ସାରିଲା ପରେ ଆଜିଠାରୁ ଅନ୍ତତଃ ଆପଣମାନେ ଜୀବନରେ ଏକ ପରମ ସୂତ୍ର ଜାଣିଯିବେ ଯେ ଅନ୍ତତଃ ଯେ କ'ଣ ସକାଳର ଖାଦ୍ୟଟା ଏମିତି କ'ଣ ହେଇଯାଏ, କେଉଁ ଖାଦ୍ୟ ଯେଉଁଟାକି ବେଳେବେଳେ ମଣିଷର ଜୀବନ ନେଇଯାଏ, ମଣିଷର ପ୍ରାଣ ନେଇଯାଏ। ବାଇ ଚଢ଼େଇ କ'ଣ କରେ, ଯେତେବେଳେ ବିଭିନ୍ନ ଆଡ଼ୁ ଖାଦ୍ୟ ସଂଗ୍ରହ କରିକି ଆଣିଥାଏ, ତା ବସାରେ ରଖିଥାଏ, ଇଏ କରିଥାଏ, ସବୁବେଳେ ତ ତାକୁ ଖାଦ୍ୟ ମିଳେନି। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଶସ୍ୟ ସିଏ ଯେଉଁ ଆଣିଥାଏ ତାକୁ ସେ ଚୋପା ଛଡ଼େଇ ରଖିନଥାଏ, କଦାପି ସେ ଚୋପା ଛଡ଼େଇ ନଥାଏ, ସେ ସେମିତି ରଖିଥାଏ। ଯେତେବେଳେ ଖାଇବ ତାକୁ ସେ ଚୋପା ଛଡ଼ାବ, ଅର୍ଥାତ୍ ସେ ଚୋପା ଛଡ଼େଇବ ଖାଇବ। ଚୋପା ଛଡ଼େଇ ଦେଲେ ସେଟା ମାନେ କ'ଣ ହେଇଗଲା ନା ପକ୍ୱ ଖାଦ୍ୟ, ଅର୍ଥାତ୍ ସେଟା ସେ ଖାଦ୍ୟଟା ରନ୍ଧା ହେଇଗଲା ବା ରନ୍ଧନ ଖାଦ୍ୟ ସହିତ ସମାନ ହେଇଗଲା। ସିଏ ଯଦି ନ କରୁଛି, ଦ୍ରୌପଦୀ ମଧ୍ୟ ଜାଣିଶୁଣି ରନ୍ଧା ଖାଦ୍ୟ ଦେଲେ ନାହିଁ।
ଆଜି ମୁଁ ଗୋଟିଏ ଖାଦ୍ୟର କଥା କହିବି, ଯେଉଁ ଖାଦ୍ୟକୁ ଯଦି ଆପଣ ଏଇ ଢଙ୍ଗରେ ବ୍ୟବହାର କରିବେ, ବାଇ ଚଢ଼େଇ ଯଦି ବ୍ୟବହାର କରୁନି, ଆପଣମାନେ କେମିତି କରିବେ ନା ତାକୁ ଯଦି କରିବେ ନା ଅଯଥା ଆପଣ କ୍ୟାନ୍ସରର, ଦୁରାରୋଗ୍ୟ କ୍ୟାନ୍ସରର ଶିକାର ହେଇଯିବେ। କଥା କ'ଣ? ମା ଦ୍ରୌପଦୀ ସକାଳେ ଅନ୍ନ, ବ୍ୟଞ୍ଜନ, ଶାଗ ସବୁ କଥା କରିଥିଲେ। ସିଏ ଅନ୍ୟ କଥା ଦେଇପାରିଥାନ୍ତେ, କିନ୍ତୁ ଅନ୍ନଟାକୁ ସେ ଦେବାକୁ ଚାହିଁଲେ ନାହିଁ। ପରବର୍ତ୍ତୀ ସମୟରେ କୃଷ୍ଣ ଭଗବାନଙ୍କୁ କହିଛନ୍ତି ଯେ, କୃଷ୍ଣ ଭଗବାନ ଯେତେବେଳେ ପଚାରିଲେ ଯେ କାହିଁକି ତମେ ମୋତେ ଦେଲନି, ମା ସତୀ ଅନୁସୂୟାଙ୍କ ପାଖରୁ ମା ସୀତା ଠାକୁରାଣୀ ଏମିତି କ'ଣ ଜାଣିଥିଲେ ଯେ ତମେ ମୋତେ ଦେଲନି? ସେ କହିଛନ୍ତି ପ୍ରଭୁ ଯେ ସେଇଆ କହିଲେ ପ୍ରଭୁ ମୁଁ ସଂସାରରେ ତମକୁ ଶାଗ ଦେଇପାରିଥାନ୍ତି, ମାନେ ଅନ୍ୟ ବ୍ୟଞ୍ଜନ ଦେଇପାରିଥାନ୍ତି, କିନ୍ତୁ ତମକୁ ମୁଁ ଅନ୍ନ ଦେଇପାରିନାହାନ୍ତି। କାହିଁକି ନା ଏ ଅନ୍ନ ତ ଥଣ୍ଡା ହେଇଯାଇଥିଲା, ତାକୁ ଯଦି ଦେଇଥାନ୍ତି ମୁଁ ତମକୁ ଗରମ କରିକି ଦେଇଥାନ୍ତି। ତେଣୁ ଗରମ କରିକି ଦେଇଥିଲେ ପ୍ରଭୁ ଭବିଷ୍ୟତରେ ଇଏ ତମର ପ୍ରାଣ ନେଇଯାଇଥାନ୍ତା, ତମ ଜୀବନ ଆୟୁଷଟାକୁ କମ୍ କରିଦେଇଥାନ୍ତା। ପ୍ରଭୁ ମୁଁ ତମେ ମୋର ପ୍ରଭୁ, ତମକୁ ମୁଁ ଯଦି ଏମିତି ଦେଇଥାନ୍ତି ତାହେଲେ କାଲି ତମର କ୍ଷତି ହେଇଥିଲେ ମୁଁ ଆଉ କ'ଣ ସଧବା ରୂପରେ ରହିପାରିଥାନ୍ତି? ମୋ ପାଞ୍ଚ ଇଏ ପତିମାନଙ୍କ ଉପରେ, ମୋ ସ୍ୱାମୀମାନଙ୍କ ଉପରେ ବିପଦ ପଡ଼ିଥାନ୍ତା। ଆଉ ଘରର ପୁରୁଷ ଲୋକ ଚାଲିଗଲା ପରେ ଏ ନାରୀଟା ଅସହାୟ ହେଇକି କେତେ ଦିନ ଅବା ବଞ୍ଚିଥାନ୍ତା? ପ୍ରଭୁ ସେଇଥିପାଇଁ ଦେଲିନି। ତାର ପ୍ରକୃତ ରହସ୍ୟ ହେଉଛି, ଆପଣମାନେ ମନେ ରଖନ୍ତୁ ମା ମାନେ, ଯେ ଇଏ ହେଉଛି ଏକ ଗୁହ୍ୟ କଥା। ତାକୁ ଆପଣମାନେ ଯେକୌଣସି ମେଡ଼ିକାଲ ସାଇନ୍ସ ଜର୍ନାଲରେ ଦେଖିପାରିବେ, ନେଟ୍ରେ, ଇଣ୍ଟରନେଟ୍ରେ ମଧ୍ୟ ଆପଣମାନେ ତାକୁ ଦେଖିପାରିବେ। କଥାଟାକୁ ଆମେ ତାକୁ ଆଲୋଚନା କରିନେ ବୋଲି କଥା ହେଇଛି। କ'ଣ ସକାଳେ ଅନେକ ଲୋକମାନେ ଆମର ଗାଁ ଗହଳିରେ କ'ଣ କରନ୍ତି ଯେ କିଏ ସକାଳେ ଭାତ ରନ୍ଧା ହେଇଗଲା, ଖାଇଦେଇକି କିଏ ସ୍କୁଲ ଗଲା କି କାମକୁ ଗଲା, ବା ତାପରେ କ'ଣ ହୁଏ, ଖରାବେଳେ କ'ଣ ହୁଏ, ସେଇ ଲୋକମାନେ ପିଲା ଆସିଲା ପରେ କିଏ କଲେ 2ଟା 3ଟା ବେଳକୁ ସକାଳେ ଥିବା ଭାତଟାକୁ ଓଭନରେ ଗରମ କରିଦିଅନ୍ତି, ବା କେତେକ ପୁଣି ଚୁଲିରେ ଟିକେ ଗରମ କରିକି ତାକୁ ଦେଇଦିଅନ୍ତି। ଆପଣମାନେ ତାକୁ ନେଟ୍ରେ ବି ଦେଖନ୍ତୁ, ମେଡ଼ିକାଲ ଜର୍ନାଲରେ ଦେଖନ୍ତୁ, କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ବାରମ୍ବାର ଗରମ କରି ଖାଇବା ଅନୁଚିତ। ଭାତ କେସ୍ରେ ଲେଖା ହେଇଛି, ଏଇଟା ମଧ୍ୟ ଆମମାନଙ୍କ ପାଖକୁ ଆସିଛି, ଏ କଥା ଜର୍ନାଲରୁ ମଧ୍ୟ ଆସିଛି। ଭାତକୁ ଯେଉଁ ମଣିଷମାନେ ଭାତକୁ ବାରମ୍ବାର ଗରମ କରି ଖାଆନ୍ତି, ତାଙ୍କ ପାକସ୍ଥଳୀରେ କ୍ୟାନ୍ସର ହେବାର ସମ୍ଭାବନା ବହୁତ ବଢ଼ିଯାଏ। ଅର୍ଥାତ୍ ଆଗକୁ ଯାଇ ତାଙ୍କର ମାନେ ପାକସ୍ଥଳୀ ବା ଷ୍ଟୋମାକ୍, ଯାହା ପେଟ, ଯାହାକୁ ଅତି ଓଡ଼ିଆ ଭାଷାରେ ପେଟ କହିଲେ, ପେଟରେ ନାନା ଗୋଳମାଳ ସୃଷ୍ଟି ହୁଏ। ତାକୁ ଆପଣମାନେ କେତେ ଖାଇବେ କ'ଣ ନା ଏସିଡ଼ିକ୍ ଔଷଧ, ଯେତେ ଏସିଡ୍ ଔଷଧ ଖାଆନ୍ତୁ, ଯେତେ ଆପଣମାନେ ତାକୁ ମାନେ ସିରପ ପିଅନ୍ତୁ, ଯେତେ ତୁଳସୀ ଲବଙ୍ଗ ଯାହା ଖାଆନ୍ତୁ, ଇଏ ଆପଣଙ୍କ ପେଟକୁ ଆରାମ ଦେବ ନାହିଁ, ବରଂ ପ୍ରକାରାନ୍ତରେ ଦୂରକୁ କିଛି ଦିନ ଏମିତି ଯଦି ଅଭ୍ୟାସରେ ପଡ଼ିଯାଏ, ପେଟରେ ଘା ହେବା, ପେଟରେ ଗୋଳମାଳ ଲାଗି ରହିବା, ଏବଂ ଯେଉଁମାନଙ୍କର ଦେହର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି ସେମାନଙ୍କର ବେଳେ ଅଧିକାଂଶ ସମୟରେ କ୍ୟାନ୍ସର ସୃଷ୍ଟିର ଇଏ ମଧ୍ୟ ଆଉ ଏକ କାରଣ ହେଇଥାଏ। ବନ୍ଧୁମାନେ, ଆପଣମାନେ ଚିନ୍ତା କରିବେ, କୁନି ବାଇ ଚଢ଼େଇଟା ଯଦି ତା ଶସ୍ୟଟାକୁ ଚୋପା ଛଡ଼େଇ ଯଦି କ'ଣ କରୁଛି ନା ସାଇତିକି ସେମିତି ରଖୁଛି, ଯେତେବେଳେ ଦରକାର ଛଡ଼େଇ ଖାଉଛି। ଆମେ କ'ଣ କରିବା, ଅନ୍ତତଃ ଟିକିଏ ଯତ୍ନବାନ ହେବା, ମାନେ ବିଜ୍ଞାନ ଦୃଷ୍ଟିକୋଣରୁ ବା ଆମର ମେଡ଼ିକାଲ ଦୃଷ୍ଟିକୋଣରୁ ସକାଳେ ରନ୍ଧାଯାଇଥିବା ଭାତକୁ ବାରମ୍ବାର ଗରମ କରି ଖାଇବା ଅନୁଚିତ। ଖାଇଲେ କହିଲି ଯେ କି କି ପ୍ରକାର ଅସୁବିଧା ହେବ। ଆପଣମାନେ ଚିନ୍ତା କରିବେ ଯେ ଗଗନ ଗୁରୁଜୀ କ'ଣ ଏ କଥାଟା ଗୋଟେ କେଉଁଠୁ କାଢ଼ି ଆଣିଲେ, କାଳେ ଗୋଟେ ମନରୁ କହିଥିବେ। କିଛି ମା ମୁଁ ମନରୁ କହିନି ବାବାମାନେ, ମୁଁ ଆପଣମାନଙ୍କୁ ଆଦୌ ମନରୁ କହିନି। ଆପଣମାନେ ଶିକ୍ଷିତ ଲୋକ, ନିଜ ପାଖରେ ନେଟ୍ ଅଛି, ନିଜ ପାଖରେ ମୋବାଇଲ ଅଛି, ତାକୁ ଆପଣମାନେ ମଧ୍ୟ ଟିକେ ଦେଖିଦେଇପାରିବେ। ମୁଁ ଖାଲି ପୁରାଣରୁ ଏ କଥା ଆଣିଲି, ଏ ଚଢ଼େଇମାନଙ୍କୁ ଦେଖିଛି, ତାଙ୍କ କଥାକୁ ଯୋଡ଼ି ମୁଁ ଆପଣମାନଙ୍କର ଉପସ୍ଥାପନ କରିଦେଲି। ଆପଣମାନେ ଆଗକୁ ଚିନ୍ତା କରିବେ ତାକୁ କ'ଣ କରିବେ। ଏଇଠି ଆଉ ଏକ କଥା କହିଦିଏ ଯେ ଯେଉଁମାନେ ଆପଣମାନେ ଭାତ ରାନ୍ଧୁଛନ୍ତି, ଏବେ ଲଣ୍ଡନରୁ ପ୍ରକାଶିତ ଏକ ମେଗାଜିନ୍ରେ ବାହାରିଛି, ଆମ ଦେଶରେ ଭାରତବର୍ଷରେ ମଧ୍ୟ 2-4ଟା ମେଗାଜିନ୍ରେ ବାହାରିଛି ଯେ ଆମେ ଯେଉଁ ଭାତ ରାନ୍ଧୁଛେ, ଭାତ ରାନ୍ଧିବାର ସର୍ବଶ୍ରେଷ୍ଠ ଉପାୟ, ମାନେ କେଉଁ ଉପାୟରେ ଭାତ ରାନ୍ଧିଲେ ଏ ଭାତଟା କ'ଣ ହେବ ନା ଏ ଦେହକୁ କେବେ ଧୋକା ଦେବନି, କଦାପି ଧୋକା ଦେବନି। ଏ ଭାତ ଅନ୍ତତଃ ଅନ୍ୟ କ'ଣ ଧୋକା ଦେଇପାରେ, ଏ ଭାତ ମାନେ କ'ଣ ହେବ, ଆମକୁ ଯେତିକି ଶକ୍ତି ଯୋଗାଉଛି ତାର 10 ଗୁଣ ଶକ୍ତି ଯୋଗାଇବ ଏବଂ ଏ ଦେହ ପରିପୁଷ୍ଟ ରହିବ। କ'ଣ ନା ଯେଉଁମାନେ ଆପଣମାନେ ଚାଉଳ ଭାତ ରାନ୍ଧୁଛନ୍ତି, ରାନ୍ଧିଲା ପୂର୍ବରୁ କ'ଣ କରନ୍ତୁ, ଚାଉଳକୁ ଆଗେ କିଛି ସମୟ ଭିଜେଇ ଦିଅନ୍ତୁ।
ଆଉ ଦେଖିବେ, ଯେଉଁ ଚାଉଳ ଅଳ୍ପ ସମୟ ଭିଜେଇଲା ପରେ କ'ଣ ହେଉଛି, ପୁରା ଭିଜି ଯାଇକି ଖଣ୍ଡ ଖଣ୍ଡ ହେଇଯାଉଛି, ସେ ଭଲ ଚାଉଳ ନୁହଁ। ଜାଣିବେ ସେଟା ତାକୁ କ'ଣ କରାହେଇଛି ନା ତାକୁ ପ୍ରୋସେସିଂ କରାହେଇଛି ବା ତାକୁ ଅଲଗା ବାଟରେ ସେ ଚାଉଳକୁ ପ୍ରସ୍ତୁତ କରାହେଇଛି, ଯେଉଁଟାକି ଇଏ ହେବ। କିଛି ଚାଉଳ ଅଛି ମୋଟେ ଭିଜିବନି, ଧରି ନେବେ ଆଜ୍ଞା ସେ ପ୍ଲାଷ୍ଟିକ ଚାଉଳ। କିଛି ଚାଉଳ ଖୁବ୍ ଶୀଘ୍ର ଭିଜିଯିବ, ସେ ଜାଣିଯିବେ ଆଜ୍ଞା କ'ଣ ନା ସେ ଚାଉଳର ଉପର ଅଂଶ ବା ପରଦା କି ଚୋପା କିଛି ନାହିଁ, ତାକୁ ସବୁ କାଢ଼ି ଦିଆହେଇଛି, ନଷ୍ଟ ହେଇ। ଯେଉଁ ଚାଉଳ ଭିଜିବା ପାଇଁ ଟିକେ ମଧ୍ୟମ ଧରଣର ସମୟ ନିଏ, ସିଏ ହେଉଛି ଗୋଟେ ଶ୍ରେଷ୍ଠ ଚାଉଳ। ଚାଉଳ ରୋଷେଇ ପୂର୍ବରୁ ବିଜ୍ଞାନ ଦୃଷ୍ଟିକୋଣରୁ ବୈଜ୍ଞାନିକମାନେ, ଲଣ୍ଡନ ଏବଂ ଅନ୍ୟ ଦେଶର ବୈଜ୍ଞାନିକମାନେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଚାଉଳକୁ ରୋଷେଇ ପୂର୍ବରୁ ଯଦି ଆମେ କିଛି ସମୟ ଭିଜେଇକି ରଖିଦେବା ଆଉ ତାପରେ ଯଦି ରୋଷେଇ କରିବା, ଚାଉଳର କ'ଣ ହେବ ନା ସମସ୍ତ ଗୁଣ ତା ଭିତରେ ରହିଯିବ। ଅର୍ଥାତ୍ ଯେ ଭାତରେ ମାନେ ଯେଉଁ ପ୍ରକାର ଶ୍ୱେତସାର ବା ଯେଉଁ ପ୍ରକାର ଆମର ସାର ଜାତୀୟ ମିଳୁଛି, ସେ ସାମାନ୍ୟତମ ନଷ୍ଟ ହେବନି ଏବଂ ଇଏ ମଧ୍ୟ ଶରୀର ପାଇଁ ବହୁ ପରିମାଣରେ ଖୋରାକ ଯୋଗେଇବ, ଶକ୍ତି ଯୋଗେଇବ, ବଳ ଯୋଗେଇବ, ସାମର୍ଥ୍ୟ ବି ଯୋଗେଇବ। କିନ୍ତୁ ଗୋଟେ କଥା ଆସେ, ଯେଉଁମାନେ ରୁଟି ଖାଉଛନ୍ତି, ଯିଏ ଭାତ ଖାଉନାହାନ୍ତି ରୁଟି ଖାଉଛନ୍ତି, ଯେ ଡାଇବେଟିସ୍ ଲୋକ ମଧ୍ୟ ଏଇ ପ୍ରଣାଳୀରେ ଭାତ ରାନ୍ଧି ଖାଇପାରିବେ। ଚାଉଳ ଯଦି କିଛି ସମୟ ଭିଜିଯାଏ, ଆଉ ଏକ ବୈଜ୍ଞାନିକ କାରଣ ହେଉଛି ତା ଭିତରେ ଯଦି କିଛି ତେଲ ଅଂଶ ଥାଏ ବା କିଛି ଭିଜିଗଲା ପରେ ତେଲ ଅଂଶ ଉପରେ ଭାଜିବ। ଆପଣମାନେ ଦେଖିବେ ଯେ ପାଣିରେ ତେଲ ଠୋପାଏ ଯଦି ପଡ଼ିଯାଏ ବା ଗୋଟେ ବାଇଗଣ ଯଦି ତେଲିଆ ହେଇଯାଇଛି ବା ତେଲ ଲାଗିଛି ପରିବାରେ, ତାକୁ ଯେତେବେଳେ ପାଣିରେ ବୁଡ଼େଇ ଦେବେ, ପାଣି ଉପରେ ଇନ୍ଦ୍ରଧନୁ ଭଳିଆ ରଙ୍ଗ ଦେଖାଯାଏ, ଅର୍ଥାତ୍ ଇଏ ତେଲରେ ବୁଡ଼ିଛି। ଠିକ୍ ସେଇମିତି ଚାଉଳରେ କେତେ କ'ଣ ଅପମିଶ୍ରଣ ହେଇଥିବ, କ'ଣ ହେଇଥିବ, ତାକୁ ଭିଜେଇ ଦେଲେ କିଛି ସାର ଅଂଶ ନଷ୍ଟ ହେଇଯାଏ, ମାନେ ଯେଉଁ କେମିକାଲ୍ସ ଲାଗିଥାଏ, କିଛି ତେଲ ଅଂଶ ମଧ୍ୟ ତା ଦେହରୁ ଆପେ ଆପେ ବାହାରିଯାଏ, ମାନେ ଭାସି ଉଠେ ଏବଂ ଚାଉଳଟା ନିଖୁଣ ଭାବରେ ରହେ। ପେଟ ପାଇଁ ଆପଣମାନେ ଏଇ ଢଙ୍ଗରେ ରୋଷେଇ କରି ଖାଆନ୍ତୁ। ମୋତେ ମନେ ପକେଇଥିବେ, ଛୋଟିଆ ଗଗନ ଗୁରୁଜୀ କି ମନେ ପକେଇଥିବେ ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କର ପେଟ ବିଗିଡ଼ିବାର ସମ୍ଭାବନା ରହିବ ନାହିଁ। ଆଉ ଥରେ ଏ ପ୍ରୋଗ୍ରାମରେ କହି ରଖୁଛି, ମା ମାନେ, ଆପଣମାନେ ଯେଉଁମାନେ ସକାଳର ରାନ୍ଧିଥିବା ଭାତକୁ ରାତି ପର୍ଯ୍ୟନ୍ତ ରଖୁଛନ୍ତି, ରାତିରେ ମଧ୍ୟ ଓଭନରେ ପୂରେଇ ଗରମ କରି ଖାଇବାକୁ ଦେଉଛନ୍ତି, ଏ ପ୍ରକାର କ୍ରିୟାରୁ, ଏ ପ୍ରକାର କାର୍ଯ୍ୟରୁ ଟିକେ ବିରତ ରହନ୍ତୁ ଲୋ ମା। ନହେଲେ ଇଏ କାଲି କେତେବେଳେ ଆପଣଙ୍କ ପେଟରେ କି ପ୍ରକାର ବ୍ୟାଧି ସୃଷ୍ଟି କରିବ ତାକୁ ଭଗବାନ କେବଳ ଜଣା ବା ଈଶ୍ୱରଙ୍କୁ ଜଣା, ମୁଁ ବା କ'ଣ କହିବି। ସେଇଥିପାଇଁ ମା ପାଞ୍ଚାଳୀ, ମା ଦ୍ରୌପଦୀ କୃଷ୍ଣ ଭଗବାନଙ୍କୁ ସକାଳର ଅନ୍ନ ଭୋଜନ କରେଇ ନଥିଲେ। ସେ କ'ଣ କଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ପାଞ୍ଚାଳୀ ହେଉଛନ୍ତି ସିଦ୍ଧ ହସ୍ତା, ଅର୍ଥାତ୍ ତାଙ୍କ ପାଖରେ ସିଦ୍ଧି ଥିଲା। ପାଞ୍ଚ ପତିଙ୍କର ପୁଣ୍ୟବଳ ନେଇ ଯିଏ ବଳିଆନ ହେଇଥିଲେ ସିଏ ହେଉଛନ୍ତି ମା ପାଞ୍ଚାଳୀ। କୃଷ୍ଣ ଭଗବାନଙ୍କର ପରାମର୍ଶରେ ଯିଏ ନିଜକୁ କ'ଣ କରିଥିଲେ ନା ଜଣେ ଶ୍ରେଷ୍ଠ ନାରୀ ରୂପରେ ପ୍ରତିପାଦିତ କରିଥିଲେ, ସିଏ ହେଉଛନ୍ତି କିଏ ନା ମା ପାଞ୍ଚାଳୀ। ତେଣୁ ଇଏ ପାଞ୍ଚ ପତିଙ୍କର କୃଷ୍ଣ ଭଗବାନଙ୍କର ସହାୟତା ନେଇ ଯେଉଁ ଗୁଣର ଅଧିକାରୀ ହେଇଥିଲେ, ତାଙ୍କ ପାଖରେ କ'ଣ ଥିଲା ନା ଏକ ଶକ୍ତି ଥିଲା, ଯାହା ଶାସ୍ତ୍ର ବର୍ଣ୍ଣନା କରିଛି। କ'ଣ ସେ କ୍ଷଣିକ ମଧ୍ୟରେ ସେ ଅଗ୍ନି ସମ୍ଭୂତା, ଅଗ୍ନି କ'ଣ ହେଇଥିଲା ନା ତାଙ୍କ ଅଧୀନରେ ଥିଲା, ତାଙ୍କର ମୁଠିରେ ଥିଲା, ତାଙ୍କ ପାଖରେ ଅଗ୍ନି ଥିଲା। ତେଣୁ ସେ ଅଗ୍ନିରେ କ'ଣ କରିଥିଲେ ନା ସାଙ୍ଗେ ସାଙ୍ଗେ ଅଗ୍ନି ପ୍ରଜ୍ୱଳିତ କରି ଅଳ୍ପ ସମୟରେ ଖାଦ୍ୟ ପ୍ରସ୍ତୁତ କରିବାର କଳା ତାଙ୍କୁ ମଧ୍ୟ ଜଣାଥିଲା, ଯାହା ମହାସତୀ ଅନୁସୟାଙ୍କୁ ମଧ୍ୟ ଜଣାଥିଲା। ମହାସତୀ ଅନୁସୟାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ସ୍ତ୍ରୀମାନଙ୍କ କଥାରେ ଯେଉଁ ବିଷ୍ଣୁ ଭଗବାନ, ଶଙ୍କର ଭଗବାନ, ବ୍ରହ୍ମା ଭଗବାନ ଯେଉଁ ଆସିଯାଇଥିଲେ, ଶେଷରେ ମା ଅନୁସୟା କ'ଣ କରିଥିଲେ ନା ଦେବାଗ୍ନି, ଅର୍ଥାତ୍ ଦେବ ଅଗ୍ନି ସଂଯୋଗ କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରି ଏମାନଙ୍କୁ କୁନି ବାଳକ କରି ଖୁଏଇଥିଲେ ନା, ସେ ପ୍ରକାର କିଛି କଳା ଅନୁସୟାଙ୍କ ପାଖରୁ ମଧ୍ୟ ମା ପାଞ୍ଚାଳୀ ଜାଣିଥିଲେ। ସେ କ'ଣ କଲେ ନା ଦେବାଗ୍ନି, ଦେବ ଅଗ୍ନି, ଅର୍ଥାତ୍ ଏ ଅଗ୍ନି ସଂଯୋଗ କରି ସାଙ୍ଗେ ସାଙ୍ଗେ ସୁନ୍ଦର ଅନ୍ନଟିଏ ତିଆରି କରିଦେଲେ। ବ୍ୟଞ୍ଜନ ନଥିଲା, ଅନ୍ନଟିଏ କରିଦେଲେ। ଆଉ ପାଞ୍ଚ ଆଙ୍ଗୁଳି ପୂରେଇ ଦେଇ କ'ଣ କରିଥିଲେ, ପାଞ୍ଚ ଆଙ୍ଗୁଳି ପୂରେଇ ଦେଇ ତା ଦେହରେ ଘାଣ୍ଟି ଦେଇଥିଲେ। ଇଏ ପାଞ୍ଚ ଆଙ୍ଗୁଳି କାହିଁକି ପୁରାଯାଏ ନା ଇଏ ଆସନ୍ତା ଅଧ୍ୟାୟରେ ଆପଣମାନଙ୍କୁ କହିବି। ଇଏ କୋଉ ଆଙ୍ଗୁଳି କ୍ରୋଧ ପାଇଁ, କୋଉ ଆଙ୍ଗୁଳି କ'ଣ ହୁଏ ନା ମାନସିକତା ପାଇଁ, କୋଉ ଆଙ୍ଗୁଳି ଇଚ୍ଛା ପାଇଁ, ଇଏ ସବୁ କଥା ଯେ ମଣିଷ କେମିତି ଯେ ଅତ୍ୟଧିକ କ୍ରୋଧ ଥିଲେ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ କୋଉ ଆଙ୍ଗୁଳିଟାକୁ ଦି ଚାରି ଥର ରଗଡ଼େଇକି ମୁଠେଇ ଦେଲେ କ୍ରୋଧଟା କମିଯାଏ, ଏ ପ୍ରକାର କଥା ଆସନ୍ତା ଅଧ୍ୟାୟରେ କହିବି। ମା ପାଞ୍ଚାଳୀ ପାଞ୍ଚ ଆଙ୍ଗୁଳିକୁ ବୁଡ଼େଇ ଅନ୍ନଟିଏ ପ୍ରସ୍ତୁତ କରିଦେଇଥିଲେ। ଯେଉଁ ପ୍ରସ୍ତୁତ କରିଦେଇଥିଲେ ସେ ଅନ୍ନ ଏତେ ଏତେ ସ୍ୱତନ୍ତ୍ର ଥିଲା, କୃଷ୍ଣ ଭଗବାନ କ'ଣ କରିଛନ୍ତି? ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ଏ ସଖୀ, ଏ ବାନ୍ଧବୀ, ଅନ୍ତତଃ ଆଜି ପର୍ଯ୍ୟନ୍ତ ମୁଁ ତ ମୋର ମାର ହାତର ଖାଇବା ସହିତ ତମର ଖାଦ୍ୟକୁ ତ ମୁଁ ତୁଳନା କରିବି ନାହିଁ, ସେଟା ତ ଭୁଲ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସଂସାରରେ ମୁଁ ଯେତେ ବି ଖାଦ୍ୟ ଖାଇଛି, ଯେତେ ମୋତେ ମିଳିଛି, ତାଠାରୁ ସେ ଶ୍ରେଷ୍ଠ ଖାଦ୍ୟମାନଙ୍କ ଭିତରେ ୟାର ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ରହିବ। ହେ ଦେବୀ, ହେ ପାଞ୍ଚାଳୀ, ହେ ସଖୀ, ହେ ବାନ୍ଧବୀ, ଆଜିଠାରୁ ତମକୁ ମଧ୍ୟ ମୋର ଅନୁରୋଧ ରହିଲା, ଯେପର୍ଯ୍ୟନ୍ତ ତମେ ବଞ୍ଚିଥିବ, ଯେପର୍ଯ୍ୟନ୍ତ ତମ ପାଖରେ ଶକ୍ତି ସାମର୍ଥ୍ୟ ଥିବ, ଯେତେବେଳେ ସଂସାରର ଆବଶ୍ୟକତା ପଡ଼ିବ, ଯେତେବେଳେ ଏ ଭୂଖଣ୍ଡରେ ଲୋକଙ୍କ ପାଖରେ ଆବଶ୍ୟକତା ପଡ଼ିବ, ସେତେବେଳେ ତମେ ଏଇ ଦେବ ଅଗ୍ନି ସଂଯୋଗ କରି ଖାଦ୍ୟ ପ୍ରସ୍ତୁତ କରି ମୁମୂର୍ଷୁ ଲୋକ, ମରିଯାଉଥିବା ଲୋକ, ଅସହାୟ ଲୋକ ମୁହଁରେ ତମ ହାତ ତିଆରି ଖାଦ୍ୟ ଯଦି ପଡ଼ିବ ନା, ସେ ଲୋକ ପ୍ରାଣଟା ବଞ୍ଚିଯିବ। ଯାହାକି ମହାଭାରତ କ୍ଷେତ୍ରରେ ହେଇଥିଲା। ଯେତେବେଳେ ଏ ମହାଭାରତ ଯୁଦ୍ଧ ଚାଲିଲା, କ୍ଷତାକ୍ତ ହେଇଗଲେ ଲୋକ, ଖାଇପାରିଲେ ନାହିଁ, ଅନ୍ନର କିଛି କ'ଣ ହେଲା, ଅଭାବ ରହିଗଲା। ସେତେବେଳେ କେତେକଙ୍କ ପାଇଁ, ବୀର ଯୋଦ୍ଧାମାନଙ୍କ ପାଇଁ କ'ଣ ହେଇଛି ନା, ଏଇ ଯୁଧିଷ୍ଠିରଙ୍କ ପରାମର୍ଶରେ ମା ପାଞ୍ଚାଳୀଙ୍କ ହାତରେ ତିଆରି କ'ଣ ହେଇଛି ନା, ଦେବାଗ୍ନିରେ ତିଆରି କିଛି ଖାଦ୍ୟ ପଦାର୍ଥ ମଧ୍ୟ କିଛି ଯୋଦ୍ଧାମାନଙ୍କୁ ଦିଆହେଇଛି। କାହିଁକି ନହେଲେ କ'ଣ ହବ ନା, ଅଧର୍ମର ବିଜୟ ହେଇଯାଇଥାନ୍ତା, ଧର୍ମ କ'ଣ ହେଇଥାନ୍ତା ନା ଶୋଇ ପଡ଼ିଥାନ୍ତା। ତେଣୁ ଧର୍ମ ଉପରେ ଅଧର୍ମର ବିଜୟକୁ ରୋକିବାକୁ ହେଲେ, ଶରୀର ଉପରେ କାଳକୁ ରୋକିବାକୁ ହେଲେ, ଶରୀର ଉପରେ ଦୁରାରୋଗ୍ୟ ବ୍ୟାଧି ବା ରୋଗ, ଯେଉଁ ରୋଗ ଠିକରେ ଭଲ ହେଇପାରୁନି, ସହଜରେ ଭଲ ହୁଏନି, ଯାହାକୁ ଦୁରାରୋଗ୍ୟ କୁହାଯାଏ, ବ୍ୟାଧି ବା ରୋଗକୁ, ରୋଗର ପ୍ରଭାବକୁ କମ୍ କରିବାକୁ ହେଲେ ସର୍ବପ୍ରଥମେ ଆମେ ଅନ୍ନ ଉପରେ ଥିବା ନୀତି ନିୟମକୁ ଟିକେ ମାନିଯିବା। ଅନ୍ନ ଉପରେ ଥିବା ନୀତି ନିୟମକୁ ମାନିଗଲେ ମୁଁ ଭାବୁଛି ଆମମାନଙ୍କର ଜୀବନ ଭାରି ସୁଖଦ ହେବ ଆଉ ବହୁତ ଭଲରେ ଯିବ। ମା ପାଞ୍ଚାଳୀଙ୍କ ଭଳି ଆମ ହାତରେ ଏମିତି ଦେବ ଅଗ୍ନି ଆମେ ସଂଯୋଗ କରିନପାରିବା, ଠିକ୍ ଅଛି, ଆମ ପାଖରେ ଯେତିକି ସାମର୍ଥ୍ୟ କରିବା, ଆମ ପାଖରେ ଯେଉଁ ଅଗ୍ନି ଅଛି ତାକୁ ତ ବ୍ୟବହାର କରିପାରିବା, ଶ୍ରଦ୍ଧା ତ ଦେଖେଇ ପାରିବା, ମାନସିକତା ତ ଦେଖେଇ ପାରିବା, ଗୋଟେ ଭଲ ମନ ନେଇକି ତ ଅନ୍ନଟିଏ ତିଆରି କରିଦେଇ ପାରିବା। ଆମେ ଯେତେ ଅଭାବ, କାହା ପାଖରେ ଶାଗ ପଖାଳ ଅଛି, କାହା ପାଖରେ ପନିର ଥାଇପାରେ, କାହା ପାଖରେ ଘିଅ ସରପୁରୀ ଥାଇପାରେ, ସେଥିରେ କିଛି କଥା ନାହିଁ। କିନ୍ତୁ ଅନ୍ନ ବେଳେ, ଅନ୍ନ ପ୍ରସ୍ତୁତି ବେଳେ ସର୍ବପ୍ରଥମ କଥା ପାଞ୍ଚାଳୀଙ୍କ ଭଳି, ଏ ମା ଦ୍ରୌପଦୀଙ୍କ ଭଳି ମନଟାକୁ ଶୁଦ୍ଧ ରଖିବା, ଭାବଟାକୁ ପବିତ୍ର ରଖିବା ଏବଂ ଭାବଟାକୁ ପବିତ୍ର ରଖିବା, ଆମ ପାଖରେ ଯେଉଁ ଅଗ୍ନି ଅଛି ସେଇ ଅଗ୍ନି ସଂଯୋଗ କରି ଏ ଖାଦ୍ୟଟାକୁ ତିଆରି କରିଦେବା। ଏ ଖାଦ୍ୟ ଇଏ ବଂଶ ପାଇଁ କ'ଣ ହେବ, ଏକ ମହା କ'ଣ ହେବ, ମହାପ୍ରସାଦ ରୂପେ ପରିଗଣିତ ହେବ। ଏବଂ କ'ଣ ହେବ ନା, ଏ ଖାଦ୍ୟକୁ ଆଉ ଥରେ କହି ରଖୁଛି, ତେଣୁ ଅନ୍ନ ପ୍ରସ୍ତୁତ ହେଇଥିବା ଅନ୍ନକୁ ବାରମ୍ବାର ଗରମ କରି ତାକୁ ଆମେ ଦବା ନାହିଁ। ଯଦି ଦବା, ଭବିଷ୍ୟତରେ ଇଏ ଦୁରାରୋଗ୍ୟକୁ ନିମନ୍ତ୍ରଣ କରିବ। ହେ ବନ୍ଧୁମାନେ, ହେ ମା ମାନେ, ହେ ବାବାମାନେ, ବିଚାର ଆପଣମାନଙ୍କ ହାତରେ ଛାଡ଼ିଦେଲି ଆଜିର ଏ ବାଇ ଚଢ଼େଇର ବସାର ପ୍ରୋଗ୍ରାମରେ। ପୁଣି ଆପଣମାନଙ୍କୁ ଦେଖାଦେବି, ଆପଣମାନଙ୍କ ସହିତ ମନ ଖୋଲି କଥା ହେବି, ଅନ୍ତରରୁ ପୁଣି ଗୋଟିଏ ଗୋଟିଏ କଥା ଆପଣମାନଙ୍କ ସାମ୍ନାରେ ଥୋଇବି ଆସନ୍ତା ପ୍ରୋଗ୍ରାମ, ଆସନ୍ତା ବାଇ ଚଢ଼େଇର ବସାର ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆଶା କରୁଛି କ'ଣ ନା ସମସ୍ତଙ୍କୁ କ'ଣ ହଉ ନା ଏଇ ପବିତ୍ର ଅନ୍ନ ପ୍ରାପ୍ତି ହଉ, ସମସ୍ତଙ୍କ ଜୀବନରେ ଏ ଅନ୍ନ ସୁଖ ଦଉ, ସ୍ୱାଚ୍ଛନ୍ଦ ଦଉ ଏବଂ ସମସ୍ତଙ୍କୁ ନିରୋଗ ରଖୁ, ଏହା ହିଁ କାମନା କରି ରହୁଛି। ଦେଖା ହେବି ପୁଣି ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ କଥାକୁ ନେଇ।